ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡକେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ। ତ ଆଜ ହଉଛି ଶନିବାର ଦିନ ଟାଇମ୍, ସକାଳ ଭିଡ଼ିଓ ଏଖେନ୍ ସନ୍ଧ୍ୟାରେ ଗଲାନ, ଆଜ ଭିଡ଼ିଓ ଅପଲୋଡ଼ ହେଇ ସାରିଲାନ। ବାକି ଆଜ ଏଖେନ୍ ରାତି ଭିଡ଼ିଓ ନି କରେ କହୁଥିଲି, ଷ୍ଟାର୍ଟ ନି କରେ କହୁଥିଲି, କିନ୍ତୁ ଡୁଗୁ ଅଂଶୁ ଇନେ ତାଙ୍କର ଦୁଇ ଲୋକର କମ୍ପିଟିସନ୍ ଚାଲିଛେ, ତ ସେଟା ଭାବିଲି ଯେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି। ଆଉ କମ୍ପିଟିସନ୍ ଦୁଇ ରାଉଣ୍ଡ ସରିଲାନ ଏଇଟା। ତ ଏଖେନ୍ ମାନେ ଫାର୍ଷ୍ଟ ରାଉଣ୍ଡରେ ତ ଇଏ ଦୁହେଁ ମିଶିକିରି କଲେ ନି ହେଇପାରିଲେ। ଆଉ ସେ ସେକେଣ୍ଡ ରାଉଣ୍ଡରେ ଏଖେନ୍ ଅଂଶୁ ପୁରା ଅଂଶୁ ଛଅଟା ଇଏ ନେଇଥିଲା କପ୍, ମାନେ ଯେନ୍ ଏଇଟା ଅଛି ଚା କପ୍ ହେ, ଆଉ ଏଇ ଚା କପ୍ରେ ମାନେ ଅଂଶୁ ତଲେ ଛଅଟା ରଖିଥିଲା ଆଉ ଡୁଗୁ ତଲେ ଆଠଟା ରଖିଥିଲା। 1 ମିନିଟ୍ ସମୟ ଦିଆଯାଇଥିଲା ଦୁହି ଲୋକେ, କିନ୍ତୁ ଅଂଶୁଟା ଭାଙ୍ଗିଗଲା, ଅନକମ୍ପ୍ଲିଟ୍ ଥିଲା ସେଟା ବି ଭାଙ୍ଗିଗଲା, କିନ୍ତୁ ଡୁଗୁଟା ପୁରା କମ୍ପ୍ଲିଟ୍ ଥିଲା ଆଉ ସେ ବେଶୀ କରିଥିଲା, ତ ଡୁଗୁ ୱିନର୍ ହେଇଥିଲା। ତ ଭାବିଲି ଯେ ଆଉ ଥରେ ଆପଣମାନକେ ଫେର୍ ମୁଇଁ ସେୟାର କରିଦେସି ଭିଡ଼ିଓରେ, ସେଥିର୍ଲାଗି ଛୁଆମାନଙ୍କର ଏଇଟା ହେଉଛି ଆକ୍ଟିଭିଟି, ତ ସେଥିର୍ଲାଗି ଭାବିଲି ଯେ ଚାଲ ଆପଣମାନଙ୍କ ସାଙ୍ଗେ ବି ସେୟାର କରସି କହିକିରି, ତ ସେଥିର୍ଲାଗି ବୋଲିକିରି ଭିଡ଼ିଓଟାକେ ଆପଣମାନେ ଏନ୍ଜୟ କରୁ, ତା ଡୁଗୁ ଅଂଶୁର ଗେମ୍କେ ଦେଖୁଁ। ତ ଚାଲୁ ଫେର୍ ଯିମା ତାଙ୍କର ଦୁଇ ଲୋକର ଗେମ୍ ଆଉ କେନ୍ତା ଷ୍ଟାର୍ଟ କର୍ମା ଫେର୍। ଚାଲ ଫ୍ରେଣ୍ଡସ୍, ଯିଏ ଜିତବା ସେ ତାକେ 5 ଟଙ୍କା ମିଲବା। ତ ଇନା ଦେଖ, ଚାଲୁ ତେଖେନ୍ ଗେମ୍କେ ଷ୍ଟାର୍ଟ କର୍ମା। ତ ଗେମ୍ ମୁଇଁ କହିବି ହେଁ, 1 2 3 କହିବି କି ଷ୍ଟାର୍ଟ କରବ ହେଁ। 1 ମିନିଟ୍ ଟାଇମ୍ ଦିଆଯିବା। 1 2 3 ଷ୍ଟାର୍ଟ। 25 ସେକେଣ୍ଡ ହେଲାନ, 28 ସେକେଣ୍ଡ ହେଇଗଲାନ। 53, 55, 56, 57, 58, 59। Off, time off, time off. 1 minute ହେଇଗଲା। ତ ଫ୍ରେଣ୍ଡସ୍, ଇନେ ଦେଖିପାରୁଛନ୍ ଅଂଶୁ କରିଛେ ଛଅଟା ବାଲା କପ୍ରେ, ତଲେ ଛଅଟା ଅଛେ, 1 2 3 4, ଆଉ ତାର ଆଉ ତିନିଟା ତଲେ ଉପରେ ଲାଗିଥିତା। ଡୁଗୁ କରିଛେ ଆଠଟା, ଆଠଟାରେ ଉପରେ ତାର ବି ଏକ ଦୁଇ, ତୋର ବି ତିନିଟା ଲାଗି, ହଁ, ଦୁଇଟା ଲାଗି।
ଦୁଇଟା। ଦୁଇଟା।
ହଁ, ଦୁଇଟା ଲାଗିଥିତା। ତ ଇ ୱିନର ଫେର ହଉଛେ ଡୁଗୁ, କାହିଁକି ବେଶୀ ବି କରିଛେ, ଆଉ ତାର ଦୁଇଟା ଲାଗିଥିତା, ଅଂଶୁର ଗୋଟେ ଆଉ ତିନିଟା ଲାଗିଥିତା। ତ ଡୁଗୁ ହେଲା ୱିନର ଆଜିର। ତ ଡୁଗୁ ଦୁଇ ଦୁଇ ଥର ୱିନର ହେଇଗଲା।
ମୋରି ଜାନ ପଡି ଯାଉଛି। ତୁଇ ଖୁଦ ଜାଗା। ମା, ଆଉ କାଣା କରୁଛ?
ଏଟା ଦେଖୁଛୁ କି ନାଇଁ, ଗଛ ଗୁରାକେ ପୁରା ଖାଇଦେଲାନ ପୋକ୍, କେତନିଟା ପୋକ୍ ବାହାରିଛନ୍ ଯେ ଦେଖ, ଏତ୍କି ପୋକ୍। ସବୁ ଗଛକେ ଖାଇ ଦଉଛନ୍ ପୁରା। କେତେ ମସ୍ତ ହରା ଭରା ଗଛଟା ଥିଲା, ବଢିଆ ଧୂପ କଲରର ସଦାବାହାର ଥିଲା। ଦେଖା। ଫ୍ରେଣ୍ଡସ୍, ଦେଖୁନ୍ କେତେ ସୁନ୍ଦର ହ୍ୱାଇଟ୍ କଲର୍ର ସଦାବାହାର ଗଛ ଥିଲା, ଯେନ୍ ବାରମାସୀ ଗଛଟା ପୁରା ବହୁତ ବଢ଼ିଆ ଫୁଲ ଫୁଟୁଥିଲା, ପୁରା ଭରିକିରି ଥିଲା। ଏତ୍କି ପୋକ୍ ଗୁଟେ ଗଛେ ଦେଖୁନ୍, ଏତ୍କି ପୋକ୍, ଏଇଟା ପୋକ୍ କେନ୍ତା ଦିଶୁଛନ୍ ପୋକରା ପୁରା, ଏତ୍କି ପୋକ୍ ଲାଗିଛନ୍। ଏଖେନ୍ ଦେଖି ପକାଲି ବେଲେ ଏଇଟାକେ ନଉଛେ ଫିକବି, ଏଖେନ୍ ପୋକରାକେ ଝାରୁଛେ। ଆଉ ପୁରା ଖାଇ ଖାଇକିରି ପୁରା ଏଡ଼େ ହୃଷ୍ଟ ପୁଷ୍ଟ ହେଇଯାଇଛନ୍। ଆଉ ଏଖେନ୍ ନି ଦେଖିଥିଲେ, ଏଟା ନି ଝାରିଥିଲେ ଏଖେନ୍ ସବୁ ଗଛେ ଲାଗି ଯାଇଥିତେନ। ଇଆଡ଼ର ସଦାବାହାରଟା ବି ଦେଖୁନ୍ କେତେ ବଢ଼ିଆ ସୁନ୍ଦର ହେଇଛେ, ଏଇଟାକେ ବି ନେଲେ ଖାଇକିରି ଚରି ଦେଇଥିତେ ପୁରା ସବୁ। ତ ଏଇ ପୋକରାକେ ଫିକମା। ଆଉ ଏଖେନ୍ ଦେଖିବେ ସବୁ ଗଛ ମାନକେ, ଟଗର ଗଛ ମାନକେ ବି ଏନ୍ତା ପୋକ୍ ଥିସନ୍। ତ ଏଇ ପୋକରାକେ ଝାରି ଦେବେ, ନହେଲେ ଗଛକେ ସବୁ ଖାଇଦେବେ ଏଇ ପୋକରା। ଫ୍ରେଣ୍ଡ, ସେଟା ରନ୍ଧା ଘରକେ ପଲେଇ ଆଇଲି। ଦେଖୁନ୍ ତ ଏଇଟା 1:30 ବଜି ଯାଇଥିଲା ନ ଟାଇମ୍। ଆଉ ତ ମୁଇଁ ଖାଲି ଭାତ ଉତରେଇ ଦେଇଥିଲି ଆଉ ଦାଇଲଟା ମାନେ ହେଇ ଏକା ସାଙ୍ଗେ କହୁଁ ତ ଗାଧଉଥିଲି ବେଲେ ଭାତ ଟିକେ ବସେଇ ଦେଇଥିଲି, ଦାଇଲ ବି ବସେଇ ଦେଇଥିଲି। ତ ଦାଇଲଟା ଟିକେ ବନ୍ଦ କରିଦେଇଥିଲି ଆଘନୁ ବେଲେ ଥଣ୍ଡା ହେଇଯାଇଥିଲା, ତ ସେଟାକେ ଫେର୍ ଆଉ ଟିକେ ଗରମ କରିଦେଉଛେଁ, ଯେହେତୁ ଏଖେନ୍ ଫୁଟାବି ତାକେ। ଆଉ ଭାତଟା ଗାଳି ଦେଲି, ତାପରେ ତୁନ୍ ତୁନା ରାନ୍ଧବି ଇନେ। ତ ଆଏଜ୍ ମୋର୍ ଶାଶ୍ କହିଲେ ଝୁରି ଆଣିଥିଲେ କାଲ୍କେ ଶନିବାର ବଜାରନୁ, ସେ ପୁଠି ଝୁରି କହୁଁ ତ। ଆଉ ସେଟାକେ କହିଥିଲେ ଯେ ଆଏଜ୍ ସେଟାକେ ଇଏଟା ଦେଇକି ରାନ୍ଧବୁ, ମାଖନ୍ ପତର୍ ଦେଇକିରି ରାନ୍ଧବୁ କହିଥିଲେ। ତ ମୁଇଁ ହଁ କହିଲି ଆଉ ଏଇଟା ରାନ୍ଧୁଛେଁ। ତ ସେତେବେଲେ ମୋର୍ ମୋବାଇଲଟା ନା ସୁଇଚ୍ ଅଫ୍ ହେଇଯାଇଥିଲା, ଚାର୍ଜ ହିଁ ନେଇଥିଲା କହୁଁ ତ। ଏଇଟା ମୁଇଁ ଇଏରେ ପାୱାର ବ୍ୟାଙ୍କରେ ଚାର୍ଜ କରିକିରି କରୁଛେଁ ଭିଡ଼ିଓଟା। ତ ଝୁରିଟାକେ ମୁଇଁ ହେଥିର୍ଲାଗି ଭାଜି ଦେଇଛେଁ, ଗରମ ପାଣିରେ ଧୋଇଦେଲି ପହିଲା, ତାପରେ ଭଲସେ ଧୋଇଦେଲା ପରେ ଗରମ ପାଣିରୁ ବାହାର କରିଦେଲି, ତାପରେ ଥଣ୍ଡା ପାଣିରେ ଧୋଇଦେଲି। ତାର୍ ପରେ ଏଇଟାକେ ଝୁରିକେ ଭାଜି ଦେଇଛେଁ, ତାର୍ ପରେ ଟିକେ ହେଣ୍ଡୁଆ ଭାଜି ଦଉଛେଁ। ଆଉ ଝୁରି ଥି ହେଣ୍ଡୁଆ ଟିକେ ନେଇ ଦେବେ କିନି, ଆଉ ଝୁରି ବେସର ଯଦି କରବେ ତ ସେତେ ଖାସ୍ ନି ଲାଗେ ଦେଖିବେ ତ। ହଁ, ଦେଶୀର କରବେ ସେଟା ଗୋଟେ, ମାନେ କଞ୍ଚା ମାଛର କରବେ ସେଟା ଅଲଗା ଲାଗ୍ସି, ବାକି ଶୁଖାରଟା ଟିକେ ହେଣ୍ଡୁଆ ନେଇ ଦେଲେ ଭଲ୍ ନି ଲାଗେ। ତ ଏଇନା ମୁଇଁ ହେଣ୍ଡୁଆ ଟିକେ ବି ଦେଇଦେଲି ଆଉ ଭାଜିଦେଲି। ଆଉ ହେଣ୍ଡୁଆଟା ମୋର୍ ନୂଆ ହେଣ୍ଡୁଆ ନୁହେଁ, କାଞ୍ଜି ବେଲେ ନୂଆ ହେଣ୍ଡୁଆ ଏଖେନ୍ ବଜାରକେ ନିଆ ଉତରେନ। ଏଇଟା ପୁରୁଣା ହେଣ୍ଡୁଆ ଟିକେ ଥିଲା, ଆଉ ଥରେ ହେବା ହେଲେ ସରଲା ପୁରୁଣା ହେଣ୍ଡୁଆ ମୋର୍। ତ ଏଇଟା ଅଂଶୁ ଆଇଛେ, ତାକେ ମୁଇଁ କହିଥିଲି ଟମାଟର ଟିକେ ଆଣିଦେବୁ, ଆଉ ଏଠାନେ ସେ ଟମାଟର ଆଣି ଦଉଛେ, ଆଣି ଦେଇଥିଲା କହୁଁ ତ। ଆଉ ସେ ଏଇନା ବସିକିରି ଦୁକାନର ଲାଗି ପିଆଜ କାଟୁଥିଲା, ପକୋଡ଼ି ବନବା ସନ୍ଧ୍ୟାରେ ଯେ ସେଥିର୍ ଲାଗି। ତ ମୁଇଁ କହିଲି ଦେ ଟମାଟର ଟିକେ ଆଣିଦେ କହିଲି ବେଲେ ଟମାଟର ଆଣିଦେଲା। ତାର୍ ପରେ ଇନେ ମୁଇଁ ସ୍ପିଡ଼ କରିଦେଲି ଭିଡ଼ିଓଟାକେ, ଦେଖିପାରୁଥିବେ ଆପଣମାନେ। ଆଉ ମୁଇଁ ସିଆଡ଼େ ବି ବସେଇ ଦେଇଛେ, ସିଆଡ଼େ ଦାଇଲଟାକେ ଫୁଟାବି। ତ ଜିରା ଖୋଜିଲି ଯେ ଜିରା ସରିଯାଇଥିଲା ଏଇ ଘରେ, ତ ମୁଇଁ ଭାବିଲି ଏଖେନ୍ କେତେ ଦୁକାନକେ ଯିବି, ସେଥିର୍ଲାଗି କରି ଇନେ ସୁର୍ଷୋ ଦେଇକିରି ଫୁଟେଇଦେଲି। ଆଉ ସୁର୍ଷୋ ଆଉ ଶୁଖା ମରିଚି ଦେଇଦେଲି, ଆଉ ତାର୍ପରେ ପିଆଜ ଆଉ ଟମାଟର ଦେଇକି, ପିଆଜ ଦେଇକି ଭାଜି ଦଉଛେ, ତାପରେ ଟମାଟର ଦେଇକିରି ଦାଇଲକେ ଫୁଟେଇଦେବି। ଇଆଡ଼େ ମୋର୍ ସୋରିଷ ବେସରରେ ମାନେ ଟମାଟର ପଡ଼ିଗଲାନ ଦେଖୁନ୍। ଆଉ ତାପରେ ସେଟା ଭଲସେ ସିଝିକିରି ଭାଜି ହେବା। ତାପରେ ଇଆଡ଼େ ଦାଇଲ ବି ମୋର୍ ଫୁଟେଇଦେଲି। ଦାଇଲ ଫୁଟିଗଲା ପରେ ଇଆଡ଼େ ମୋର୍ ସୋରିଷ ବେସର ବଇଛେନ ନିହା ହୁଏ, ତ ସିଆଡ଼େ ଭାବିଲି ଯେ ମାଖନ୍ ଫୁଲଟା ଭାଜିଦେବି କହିକିରି। ତ ମାଖନ୍ ଫୁଲ୍ ଲାଗି ବି ମୁଇଁ ଏଠାନେ ସବୁ ରେଡ଼ି କରିଦେଇଛେଁ। ତ ମାଖନ୍ ଫୁଲ୍ ତୁଲିକିରି ଆନି ଆଇଛେଁ। ଆଉ ଏଠାନେ ଦେଖୁନ୍ ଧୋଇ ବି ପକେଇଛେଁ ସକାଲୁ, ମାନେ ସକାଲୁ ତୁଲିକିରି ଆନି ଆଇଥିଲି ଆଉ ତାପରେ ଧୋଇ ଦେଇଲି। ଏଖେନ୍ ଜଷ୍ଟ ଫାଡ଼ିକିରି ତାକେ ଧୋଇଛେଁ, ଗୁଟା ଖାଲି ତା ଢେଟିକେ ବାହାର କରିଛେଁ। ଆଉ ତାପରେ ଏଠାନେ ଚାଉଲ ଉଷୁନା, ସରି, ଅରୁଆ ଚାଉଲ ଆଉ ଜିରା ଆଉ ଶୁଖା ମର୍ଚି ଲେସୁନ୍ କରି ହେତ୍କି ନ ଦେଇଛେଁ, ଆଉ ଅଦା ଉଦି ନି ଦିଏ। ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେଲି, ନୁନ୍ ଟିକେ ହଳଦୀ ଟିକେ ଦେଇଦେଲି, ଆଉ ତାପରେ ସେଥି ସେ ମାଖନ୍ ଫୁଲ୍କେ ଦେଇକିରି ଭାଜିଦେଲି। ହେନ୍ତା ତ ସମସ୍ତେ ହିଁ ଭାଜସନ୍। ଭାବୁଥିଲି ଆଇଛି ନା ମୁଇଁ ଆରାରୁଟ୍ରେ ଭାଜବି କହିକିରି, ବାକି ଦେଖିଲି ଯେ ଚାଉଲ ବତରାଲା ହେଇଛେ, ତ ସେଥିର୍ଲାଗି ଭାବଲି ମୁଇଁ କରିଦିଏଁ କହିକିରି। ତାପରେ ଏଇନା ଦେଖୁନ୍ ମୋ ଝୁରିରେ ପାଏନ୍ ବି ଦେଇକିରି ଝୁରି ବି ଭାଜି ହେଇଗଲାନ। ଇଆଡ଼େ ଆପଣମାନକେ ମାଖନ୍ ଫୁଲର ରେସିପି ବତଉ ବତଉ। ତ ଇଆଡ଼େ ମାଖନ୍ ଫୁଲ୍ ଆନିକି ଧୁଇ ଆନିକିରି ଛୋଟ ଛୋଟଟା ଯେନ୍ ଛୋଟ ଛୋଟ କଅଁଲି ପତର ଥିସି ନିକେ, ସେଟାକେ ଆନି ଆଇଲି। ତାପରେ ସେଟାକେ ହାତ ଧୋଇକିରି ପାଏନ୍ ନିଝିରେ ଦେଲି, ତାପରେ ହାତେ ଟିକେ ରମଦି ଦେଲି, ଯେନ୍ଟାକି ଜାଲି ଜାଲି ହେବା ଆଉ ତାର୍ କଷା ପାଣିଟା ପଲେଇ ଯିବା। ତ ଦେଖିପାରିଲେ ଆପଣମାନେ କେନ୍ତା ଚିପି ଦେଲି ଯେ। ତାପରେ ସେଟାକେ ସେ ଝୋଲର ମାନେ ତରକାରୀର ଉପରେ ପୁରା ଭଲସେ ବିଛେଇ ଦେଲି ଆଉ ସେଟାକେ ଏନ୍ତା ଦେଇ ଦେଇଛେଁ। ତ ଦେଖୁନ୍ ଏଦେ ମୋର୍ ଏଇଟା ହେଇଗଲାନ, ଆଉ ଟିକେ ହେବା। ଏଇଟା ବେଶୀ ଝୋଲ୍ କଲେ ଭଲ୍ ନାଇଁ ଲାଗେ, ଜଷ୍ଟ ଚୁଟଚୁଟିଆ କରବେ ତବ୍ ଯାଇକି ଭଲ୍ ଲାଗ୍ବା। ଏଇଟା ଆପଣମାନେ ନା କୁମଡ଼ା ପତର ବି ରାନ୍ଧି ପାରବେ। ଆମେ କୁମଡ଼ା ପତରର ଆପଣମାନଙ୍କ ସାଙ୍ଗେ ରେସିପି ଥରେ ସେୟାର କରିଛେଁ, ତ ଆପଣମାନେ ଚାହିଁବେ ହେଲେ ପୁରୁଣା ଭିଡ଼ିଓ ଗୁରା ଦେଖିବେ ନା, ଦେଖି ପକାବେ। ସେଥିରେ ବି କୁମଡ଼ା ପତର ଦିଆ ଝୁରି ତୁନ୍ ସେଟା ଅଛେ, ତ ସେଟା ବି ଗୋଟେ ସେୟାର କରିଛେଁ। ଆଉ ଆଜି ମାଖନ୍ ପତରରେ ସେୟାର କରୁଛେଁ। ବାକି ମୋତେ ମାଖନ୍ ପତର ନୁ ନା କୁମଡ଼ା ପତରଟା ବେଶୀ ଟିକେ ଟେଷ୍ଟ ଲାଗ୍ସି ସତ୍ କହେବାର୍କେ ଗଲେ। କିନ୍ତୁ ମୋର୍ ଶାଶୁ କହିଲେ, ଆଉ ଏଖେନ୍ କୁମଡ଼ା ପତର ବି ମୋର୍ ପାଖେ ନେଇଥିଲା, ଏ ବର୍ଷ ନି ହେଇ କୁମଡ଼ା ପତର, ତ ମୁଇଁ ହେଥିରେ ମାଖନ୍ ପତର କରିଦେଲି। ଆଉ ମାଖନ୍ ପତର ମୋର୍ ଦୁଆରେ ହେଇଛି କିନି ବେଲେ ହେଥିର୍ଲାଗି ମାଖନ୍ ପତର, ମାଖନ୍ର ବହୁତ ଆଇଟମ୍ ହେଇଯାଉଛେ, ମାଖନ୍ ଫୁଲ୍। ତ ଇନା ଦେଖୁନ୍ ମୋର୍ ଝୁରି ତୁନ୍ ହେଇଗଲା ରେଡ଼ି। ଆଉ ଇଆଡ଼େ ଡୁଗୁ ନି ଖାଏ ଝୁରି ତୁନ୍, ତାର୍ ଲାଗି ଭାଜୁଛେ ଅଣ୍ଡା, ଆଉ ତାକେ ବି ଦେଇଦେବି ଇନେ ଅଣ୍ଡା ତରକାରୀ। ସେଟା ହେଲାନ 4 ବଜିଗଲାନ ଆଉ ଟାଇମ୍ଟା, ଆଉ ଆଜ୍ ହଉଛେ ରବିବାର ଦିନ ହେ। ତ ଆଜିର ହିଁ ଭିଡ଼ିଓଟା ଥିଲା ସବୁ କିଛି, ଖାଲି ରାତିର ଟିକେ ଜଷ୍ଟ ଭିଡ଼ିଓ ଥିଲା। ତ ଆମେ ଖାନା ପିନା ସାରିକି ଘର ଦ୍ୱାର ପୋଛାପୋଛି ସବୁ କାମ ସାରିକିରି ଛୁଆମାନେ ଶୋଇ ତାରାପା ଶୋଇଥିଲେ, ଆଉ ଡୁଗୁକେ ତାକେ ଗୋଟେ କାମ ଦେଇଥିଲେ ମାଇଣ୍ଡ କନସେନ୍ଟ୍ରେଟ୍ କରବାର୍ ଲାଗି, ମାନେ ଏଇଟା ବନେଇକେ ଯେ ଦେଇଥିଲେ ତାକେ। ଆଉ ଯେହେତୁ ମାଇଣ୍ଡ ତାର ଇଏ ନେଇଥିଲା, ତ ସେ ଯେତେ ବନାଲେ ବି ଦୂରେ ଦୂରେ ଏଇଟା ବନେଇଛେ। ତ ଯେତେ ବନଉଥିଲା ହେଲେ ଇଏ ହଉଥିଲା। ଆଉ ଛୁଆମାନକେ ଏନ୍ତା ସବୁ ଦେବାର୍ କଥା କରିକା ଯେ, ତ ଏଇଟା ତାକେ ଦେଇଥିଲି କରିକା ଯେ, ଆଉ ସେ ବହୁତ ଥର ଫେଲିୟର ହେଲା ପରେ ଏଖେନ୍ ତାର ହେଇଗଲା। ତ ସେ ଯାଇଛେ ତାର ବାପାକେ ସେଟା କହିକା ଯେ ବାପା, ମୋର ହେଇଗଲା ଏଇଟା। ଦୂରେ ଦୂରେ କାଲକେ ତ ସେ ପାଖେ ପାଖେ କରିଥିଲା, ଯେମିତି ଦ୍ୱାରା ସେଇଟା ହେଇଯାଉଥିଲା। ବାକି ଆଜ ତାକେ ଦୂରେ ଦୂରେ କୁହାଗଲା, ତ ସେ ଦୂରେ ଦୂରେ ତାର ଉପରେ ଫେର୍ ଆଉ ଆଡ଼୍ କରିକି କହୁଥିଲେ ବେଲେ ସେ ତାର ନେଇ ହେଉଥିଲା। ତ ମାଇଣ୍ଡ ଯଦି ସ୍ଥିର ନେଇ ରହେବା, ତ ଏସବୁ ଜିନିଷ ନି ହୁଏ। ତ ଛୁଆମାନକେ ଏସବୁ ଗେମ୍ ଖେଲାବାର୍ କଥା, ଯେମିତି ଦ୍ୱାରା କି ତାଙ୍କର ମାଇଣ୍ଡ ମାନେ ଗୁଟେରେ ଫୋକସ୍ କରିପାରବେ ସେମାନେ। ତ ସେଇଟା ତାର ବାପା ତାକେ ସେଇଟା ବତଉଥିଲା, ସେ କରୁଥିଲା। ଯେ ସେଖେନ୍ ଡାକିକେ ଚାଷ ବାପା ଦେଖବ, ମୁଇଁ କରିଛେ, ହେଇଛେ କହିକିରି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଏଇନେ ହିଁ ଏଣ୍ଡ କରିବି। ଆଉ ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛ, ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାଇକରି ଅଲ୍କେ ପ୍ରେସ୍ କରିଦେବେ, ଯେମିତି ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓଟାକେ ଏଇନେ ରଖୁଛେ। ଦେଖା ହେବି ଗୋଟେ ନୂଆ ଆଉ ଅଲଗା ଭିଡ଼ିଓରେ। ରହୁଛେ, ବାଏ ବାଏ।